ଜୟ ଜଗନ୍ନାଥ, ଜୟ ହିନ୍ଦ। Welcome to our Commando Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍କୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଆପଣ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ ସବଜେକ୍ଟ ହେଉଛି କ'ଣ? ବିଶେଷ୍ୟ। କ'ଣ? ବିଶେଷ୍ୟ। ପ୍ରଥମେ ଆମେ ଜାଣିବା ଯେ ବିଶେଷ୍ୟ କହିଲେ ଆମେ କ'ଣ ବୁଝନ୍ତି। ବିଶେଷ୍ୟ କହିଲେ ଆମେ କ'ଣ ବୁଝନ୍ତି? ବାକ୍ୟରେ, ଯେପରିକି ଆମେ ବିଶେଷ୍ୟ କହିଲେ ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ଆମେ ବିଶେଷ୍ୟ ବୋଲି କହିବା। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଇପାରେ, ସ୍ଥାନ ହେଇପାରେ, ଗୁଣ ହେଇପାରେ ଆଉ କ୍ରିୟା ହୋଇପାରେ। କ'ଣ? କ୍ରିୟା ହୋଇପାରେ। ଯେପରିକି ଆମେ ବିଶେଷ୍ୟ କହିଲେ ସାଧାରଣତଃ ଆମେ କ'ଣ ବୁଝନ୍ତି? ଯେକୌଣସି ଗୋଟେ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ବୋଲି କହିବା। ସେଟା ଗୋଟେ ବିଶେଷ୍ୟ ବୋଲି କହିବା। ଯେପରି ଆମେ ପ୍ରଥମେ ଷ୍ଟାର୍ଟ କରିବା କ'ଣ? ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତୀୟ ହକି ଖେଳାଳି। ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଦିଲ୍ଲୀପ ଗୋଟେ କ'ଣ ନାମକୁ ବୁଝାଉଛି, ତୁର୍କୀ ଗୋଟେ ସ୍ଥାନକୁ ବୁଝାଉଛି, ଗୋଟେ ସ୍ଥାନ, ଓଡ଼ିଶା ଗୋଟେ ସ୍ଥାନକୁ ବୁଝାଉଛି, ଗୋଟେ ରାଜ୍ୟ ନାମ। ଜଣେ କହିଲେ ଗୋଟେ ବ୍ୟକ୍ତି କହିଲେ, ଆନ୍ତର୍ଜାତିକ ହକି କହିଲେ ଗୋଟେ ଖେଳକୁ ବୁଝାଉଛି, ଗୋଟେ ନାମ ହେଉଛି, ଖେଳାଳି କହିଲେ ଗୋଟେ ନାମ ବୁଝାଉଛି, କୃଷକ ବି ଗୋଟେ ନାମ ବୁଝାଉଛି, ସୈନିକ ମାନେ ଗୋଟେ ନାମ, ସୈନିକ ଗୋଟେ ନାମ ବୁଝାଉଛି, ଦେଶ ଗୋଟେ ନାମକୁ ବୁଝାଉଛି, ପ୍ରକୃତ ମେରୁଦଣ୍ଡ ଗୋଟେ ଇଏ ଗୋଟେ। ତାପରେ କ'ଣ? ପଥର ଓ ମାଟିର ମୂର୍ତ୍ତି ନିର୍ମିତ ହୁଏ। କେଉଁଥିରେ? ପଥର ଓ ମାଟିର ମୂର୍ତ୍ତି, ହଁ, ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାରୀ ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ଏଠାରେ କ'ଣ ବିଭିନ୍ନ ପ୍ରକାର ନାମ ବୁଝାଉଛି ସେ, ତେଣୁ ଏହାକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ତେଣୁ ଚାଲନ୍ତୁ କ'ଣ ବୁଝିବା ବିଶେଷ୍ୟର। ଉପର ଉଦାହରଣରେ ଏସବୁ ଗୋଟେ ଗୋଟେ ଉଦାହରଣ। ଉପର ଉଦାହରଣ, ଦିଲ୍ଲୀପ ଜଣେ ହକି ଖେଳାଳିର ନାମ। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। କୃଷକ କୃଷି କରୁଥିବା ଲୋକଙ୍କର ସାଧାରଣ ନାମ। ସୈନିକ ଯୁଦ୍ଧ କରୁଥିବା ଲୋକଙ୍କର ସାଧାରଣ ନାମ। ପଥର ଓ ମାଟି ବସ୍ତୁର ନାମ। ସେବା, ଦୟା, ପରୋପକାରୀ ମନୁଷ୍ୟର ଏକ ସୁଗୁଣ, ଏକ ଏକ ସୁଗୁଣର ନାମ। କହିବା କରିବା କାର୍ଯ୍ୟର ନାମ ପ୍ରକାର କରୁଛି, ପ୍ରକାଶ କରୁଛି। ଏତେ ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କହନ୍ତି। କ'ଣ? ବିଶେଷ୍ୟ ପଦ ବୋଲି କହନ୍ତି। କୌଣସି ଗୋଟେ ନାମକୁ ବୁଝାଉଥିଲେ ତାକୁ ଆମେ କ'ଣ ବୁଝେଇବା? ବିଶେଷ୍ୟ ବୋଲି କହିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ନେକ୍ସଟ, ବିଶେଷ୍ୟର ପ୍ରକାର ଭେଦ। ବିଶେଷ୍ୟର ପ୍ରକାର ଭେଦ। ଏଠି ଆମେ କ'ଣ ଜାଣିବା ଯେ ବିଶେଷ୍ୟର ପ୍ରକାର ଭେଦ। ବିଶେଷ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ବିଶେଷ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ କହିଲେ କାହାକୁ ବୁଝାଉ? କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ବୋଲି କହିବା। ଯେପରିକି ପାଞ୍ଚ ଭାଗରେ ବିଭକ୍ତ ଅଛି। ପ୍ରଥମେ ବିଶେଷ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। ଫାଷ୍ଟ ବିଶେଷ୍ୟ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତି କହିଲେ କୌଣସି ନାମ, ଯେପରିକି ଦେବାଶିଷ, କପିଳାସ ଆଉ କଟକ, କାବେରୀ ଆଉ ମହାଭାରତ, ଏ ଗୋଟେ ଗୋଟେ ନାମ ବୁଝାଉଛି। ବ୍ୟକ୍ତି କହିଲେ ଗୋଟେ ସଂଜ୍ଞାବାଚକ। ତାର ଦେଖନ୍ତୁ, ବ୍ୟକ୍ତି କହିଲେ କ'ଣ? ଗୋଟେ ଦେବାଶିଷ ଗୋଟେ ନାମକୁ ବୁଝାଉଛି ନା, କପିଳାସ ଗୋଟେ ଜାଗାକୁ ବୁଝାଉଛି, ଗୋଟେ ନାମର ଜାଗାକୁ ବୁଝାଉଛି, କଟକ ଗୋଟେ ଡିଷ୍ଟ୍ରିକ୍ଟ ବା ଗୋଟେ ନାମକୁ ବୁଝାଉଛି, କାବେରୀ ଗୋଟେ ନଦୀର ନାମକୁ ବୁଝାଉଛି, ଭାରତ ମହାଭାରତ ଗୋଟେ ନାମକୁ ବୁଝାଉଛି, ତାକୁ ବୋଲି କହିବା। ଦେନ୍ ଜାତିବାଚକ। ଜାତିବାଚକ ବିଶେଷ୍ୟ କଲେ, ଜାତିବାଚକ ବିଶେଷ ସମ୍ପୂର୍ଣ୍ଣ ଜାତି। ଛାତ୍ର କହିଲେ ପ୍ରତ୍ୟେକ ଛାତ୍ର, ପୃଥିବୀରେ ଯେତେ ଛାତ୍ର ଅଛନ୍ତି। ପର୍ବତ କହିଲେ ସବୁ ପର୍ବତ, ପୃଥିବୀରେ ଯେତେ ପର୍ବତ। ସହର କହିଲେ ସବୁ ସହର। ନଦୀ କହିଲେ ସବୁ ନଦୀ। ଗ୍ରନ୍ଥ କହିଲେ ସବୁ ନଦୀ। ଏଇଟାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ କ'ଣ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ କୌଣସି ବସ୍ତୁକୁ ବୁଝାଉଥିଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଯେପରିକି ମାଟି, କାଠ, ଲୁହା, ପାଣି ଆଉ କୋଇଲା, ଏଇ ଟାଇପ୍ର କ'ଣ ଗୋଟେ ଇଏ ସବୁ ଗୋଟେ ଗୋଟେ ବସ୍ତୁ। ଦେନ୍ ଯିବା କ'ଣ? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କହିଲେ କୌଣସି ବ୍ୟକ୍ତିର ବା ଗୁଣକୁ ବୁଝାଉଥିଲେ ତାକୁ ଆମେ ଗୁଣବାଚକ ବୋଲି କହିବା। ଯେପରିକି ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ଏସବୁ ଗୋଟେ ଗୋଟେ କ'ଣ ଗୁଣବାଚକ ବିଶେଷ୍ୟ। ଯେପରିକି ଯେଉଁ ଗୁଣବାଚକ ବିଶେଷ୍ୟ କହିଲେ କ'ଣ? ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କରେ। ଯେପରି ବ୍ୟକ୍ତି, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ପଶୁ, ଏସବୁ କ'ଣ ତାକୁ ସ୍ପର୍ଶ କରିଥାଏ। ଏପରିକି ଗୁଣବାଚକର ଗୋଟେ ଗୋଟେ ଉଦାହରଣ ଯେପରି ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟ ଇତ୍ୟାଦି ସବୁ କ'ଣ ତାର ଉଦାହରଣ। ନେକ୍ସଟ ଯିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ ବୁଝ? ପ୍ରଥମେ ସେଇଟା ବୁଝିବା ଆମେ କ୍ରିୟା ବୋଲି କାହାକୁ କୁହାଯାଏ। କ୍ରିୟା ବୋଲି ଗୋଟେ କାର୍ଯ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିଲେ ତାକୁ ଆମେ କ'ଣ ବୁଝି କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଏପରିକି ଖାଇବା, ପିଇବା, ଗାଇବା, ଗମନ କରିବା, ସେବା କରିବା ଇତ୍ୟାଦି ଗୋଟେ ଗୋଟେ କ'ଣ ଇତ୍ୟାଦି ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ। ସେହିପରି ଆମେ କହିବା, ଯେଉଁ କ୍ରିୟାର ସମ୍ପାଦନ କରାଯାଏ, ଯେଉଁ କ୍ରିୟା ସମ୍ପାଦନ କରାଯାଏ, ତାକୁ ଆମେ ବୋଲି କ୍ରିୟା ବିଶେଷଣ କହିବା ନାହିଁ, କ୍ରିୟା ବିଶେଷ୍ୟ କହିବା ନାହିଁ। ନେକ୍ସଟ କ'ଣ? କ୍ରିୟାବାଚକ ବିଶେଷ୍ୟ ଯେପରିକି ଲେଖା ପଢ଼ା, ଭୋଜନ, ହସ ଖେଳ, ଏସବୁ ଗୋଟେ ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଚାଲିଯିବା ତାର ସଂଜ୍ଞା। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝନ୍ତି? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହନ୍ତି। ଯେକୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହନ୍ତି, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହନ୍ତି। ନାମ ବା ସଂଜ୍ଞା ମଧ୍ୟ କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକର ଅନ୍ୟ ନାମ ହେଉଛି କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ ଯିବା ଏହି ଶ୍ରେଣୀରେ। ହଁ, ଦେଖାଉଛି ସମସ୍ତଙ୍କୁ। ଦେଖନ୍ତୁ, ଏହି ଶ୍ରେଣୀରେ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। ଯଥା ବିବେକାନନ୍ଦ ଗୋଟେ ନାମକୁ ବୁଝାଇଥିଲା, ମନମୋହନ, ଟୁନା, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ବ୍ୟାମ, କେଶ ଓ ଗୋଦାବରୀଶ ପ୍ରଭୃତି ବ୍ୟକ୍ତି ବିଶେଷର ନାମ। ଯେପରି ପୁଣି ନେକ୍ସଟ ଯିବା କ'ଣ? ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର ଓ ବାଙ୍କି, ଯାଜପୁର, କଟକ ପ୍ରଭୃତି ଗୋଟେ ଗୋଟେ ସହରର ନାମ। ପୁଣି ଗୋଟେ ଗ୍ରାମର ନାମ ବା ସ୍ଥାନ ନାମ ଅଟେ ବା ସ୍ଥାନର। ନେକ୍ସଟ ଯିବା କ'ଣ? ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, ଗୋଦାବରୀ, ଯମୁନା, ମହାନଦୀ ବି ହେଇପାରେ। ଦେନ୍ ପ୍ରଭୃତି ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ନାମ, କେଉଁ ନାମର ବୁଝାଉଛି? ନଦୀର ନାମ ବୁଝାଉଛି। ତାପରେ ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ ଓ ଦେଓମାଲି ପ୍ରଭୃତି ଏକ ଏକ ନିର୍ଦ୍ଦିଷ୍ଟ ପର୍ବତ। ଏସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପର୍ବତ ନାମ ବା ପାହାଡ଼ର ନାମ ପ୍ରକାଶ କରୁଛି। ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଟାଲୀ, ପାକିସ୍ତାନ ଇତ୍ୟାଦି ଏକ କ'ଣ ଗୋଟେ ଦେଶର ନାମ। ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର ପ୍ରଭୃତି ଗୋଟେ ଗୋଟେ କ'ଣ ସାଗରର ନାମକୁ ବୁଝାଉଛି। ତାପରେ କ'ଣ ଚିଲିକା, ଅଂଶୁପା ବା କାସ୍ପିଆନ ପ୍ରଭୃତି ନିର୍ଦ୍ଦିଷ୍ଟ କ'ଣ ଗୋଟେ ହ୍ରଦର ନାମକୁ ବୁଝାଉଛି। ତାପରେ ପୁଣି ରାମଚରିତ ମାନସ, ରଘୁବଂଶମ, ତାପରେ ନୈଷଧ, ଶ୍ରୀମଦ୍ ଭଗବତ ଗୀତା, ବାଇବଲ ପ୍ରଭୃତି ଗୋଟେ ଗୋଟେ କ'ଣ ଗ୍ରନ୍ଥର ନାମକୁ ବୁଝାଉଛି। ଆମେ ଏଠି ଜାଣିପାରିଲେ ସମସ୍ତେ ବ୍ୟକ୍ତିବାଚକ ବିଷୟ ବା ସଂଜ୍ଞାବାଚକ ବିଷୟ କୌଣସି ନିର୍ଦ୍ଦିଷ୍ଟ ନାମ, ଯେପରି ହେଇପାରିବ କହିଲେ ଦେବାଶିଷ, ତାପରେ ସ୍ଥାନ ଗୋଟେ ସମ୍ବଲପୁର କି ଯାଜପୁର, ତାପରେ କଟକ କି ଭୁବନେଶ୍ୱର, ତାପରେ ନଦୀ ନାମ ବୁଝାଉଛି। ଏସବୁ ଗୋଟେ କ'ଣ ତାକୁ କ'ଣ କହିବା? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ସମସ୍ତେ କ୍ଲିଅର? ନେକ୍ସଟ ଯିବା। ତାପରେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କହିଲେ କ'ଣ ଆମେ ବୁଝନ୍ତି? କୌଣସି ପଦ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଉଥିଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେପରି ମଣିଷ କହିଲେ ସବୁ ମଣିଷ, ପଶୁ କହିଲେ ସବୁ ପଶୁ, ପକ୍ଷୀ କହିଲେ ସବୁ ପକ୍ଷୀ, ନଦୀ କହିଲେ ସବୁ ନଦୀ, ପର୍ବତ କହିଲେ ସବୁ ନଦୀ, ଛାତ୍ର କହିଲେ ସବୁ ଛାତ୍ର। ଏସବୁ ଗୋଟେ ଗୋଟେ କ'ଣ ନାମବାଚକ ବିଶେଷ୍ୟ। ଯେପରିକି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଇ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ବୁଝାଇ ପ୍ରକାଶ କରିଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ କ'ଣ? ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଜାତିର ଅର୍ଥ ସମୂହ ଜାତିକୁ ବୁଝାଇଥାଏ। ଯେପରି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି। ଏସବୁ ଗୋଟେ ଗୋଟେ ତାର ଉଦାହରଣ। କ୍ଲିଅର? ନେକ୍ସଟ ଯିବା। ଦେଖ, ଏଇଠୁ କ'ଣ ହେଉଛି? ଜାତିବାଚକ ବ୍ୟକ୍ତିବାଚକ ମଧ୍ୟରେ ପାର୍ଥକ୍ୟ କ'ଣ? ଜାତିବାଚକ ମନୁଷ୍ୟ ଗୋଟେ ଜାତିବାଚକ, ଗାଈ, ପୁସ୍ତକ, ଦେଶ, ନଈ, ଫୁଲ, ପାହାଡ଼, ଏସବୁ ଗୋଟେ କ'ଣ ଜାତିବାଚକ। ବ୍ୟକ୍ତିବାଚକ କହିଲେ ରଘୁନାଥ, ଆଉ କାମଧେନୁ, ରାମାୟଣ, ତାପରେ ତୁରସ୍କ, ବୈତରଣୀ, ଗୋଲାପ, ଘଣ୍ଟଶିଳା, ଏସବୁ ଗୋଟେ କ'ଣ ବ୍ୟକ୍ତିବାଚକ, ନିର୍ଦ୍ଦିଷ୍ଟ ବ୍ୟକ୍ତି। ନେକ୍ସଟ ଯିବା। ନାମବାଚକ ବା ବ୍ୟକ୍ତିବାଚକ ବିଶେଷର ଜାତିବାଚକ ବିଶେଷ ରୂପେ ବ୍ୟବହାର କର। ଯେପରି କ'ଣ ତାପରେ ବ୍ୟବହାର କରାଯାଉଛି, ରସକଲ୍ଲୋଳ ଓଡ଼ିଆ ସାହିତ୍ୟର ନିର୍ଦ୍ଦେଶ କୁହାଯାଇଛି। କାହାକୁ? ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ ବୋଲି କୁହାଯାଇଛି। ନେକ୍ସଟ ଯିବା। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରେମଚନ୍ଦ ବୋଲି କୁହାଯାଏ। ନେକ୍ସଟ ଯିବା କ'ଣ 3 ନମ୍ବର ଉଦାହରଣ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହନ୍ତି। ତାପରେ ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। କାହାକୁ? ନେଲସନ୍ ମାଣ୍ଡିକୁ। ଗୋଟେ ନାମ ବୁଝାଉଛି, ତାପରେ କ'ଣ ଗୋଟେ ଦେଶ ବୁଝାଉଛି, ଆଉ ଗୋଟେ ବ୍ୟକ୍ତି ବୁଝାଉଛି। ତାପରେ ଆଉ ସମୁଦ୍ରଗୁପ୍ତ ଭାରତରେ ନେପୋଲିୟନ ରୂପେ ପରିଚିତ। କିଏ? ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ବୋଲି ପରିଚିତ। ତାର ଗୋଟେ ଗୁଣକୁ ବୁଝାଉଛି। ତାପରେ ଗୋଟେ କ'ଣ ଗୋଟେ ନାମ ବୁଝାଉଛି, ଦେଶର ନାମକୁ ବୁଝାଉଛି, ସମୁଦ୍ରର ନାମ ବୁଝାଉଛି। ଆଉ ଜଣେ, ନେକ୍ସଟ ଯିବା। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ। କାହାର ଲକ୍ଷ୍ୟ? ନୀଳିମାଙ୍କର ଲକ୍ଷ୍ୟ। ଏସବୁ ଗୋଟେ ଗୋଟେ ଉଦାହରଣ। ଯେପରି କଟକକୁ ଓଡ଼ିଶାର କଲିକତା ବୋଲି କୁହାଯାଉଛି। କଟକ ଗୋଟେ ସ୍ଥାନ ନାମ, ଓଡ଼ିଶା ଗୋଟେ ରାଜ୍ୟ ନାମ, କଲିକତା ଗୋଟେ ସ୍ଥାନ ନାମ। କାହାକୁ କୁହାଯାଉଛି? କଟକକୁ। ତାପରେ ନେକ୍ସଟ ଯିବା ଉଦାହରଣ, ବାଲି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଏସବୁ ଗୋଟେ କ'ଣ ଗୋଟେ ବ୍ୟକ୍ତିବାଚକ, ତାକୁ ଜାତିବାଚକ ରୂପରେ ପରିଣତ କରାଯାଉଛି। ନେକ୍ସଟ ଯିବା। ନେକ୍ସଟ ସବୁ ତାର ଉଦାହରଣ ତାର। ନେକ୍ସଟ ଯିବା। ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଏହି ବସ୍ତୁକୁ କ'ଣ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଯେପରିକି କ'ଣ ଉଦାହରଣ ଜାଣିବା, କାଗଜ ହୋଇପାରେ, କାଠ ହୋଇପାରେ, ସୁନା ହୋଇପାରେ, ମାଟି ହୋଇପାରେ। ଏସବୁ ଗୋଟେ ଗୋଟେ କ'ଣ ବସ୍ତୁବାଚକ। ଯେପରିକି ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହନ୍ତି। ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ ବୁଝନ୍ତି? ବସ୍ତୁବାଚକ ବିଶେଷ୍ୟ କହିଲେ ଆମେ ସାଧାରଣତଃ କୌଣସି ବସ୍ତୁକୁ ବୁଝାଉଥିଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ବସ୍ତୁ କହିଲେ କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଗଜ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଏସବୁ ଗୋଟେ ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ। କ୍ଲିଅର? ନେକ୍ସଟ ଯିବା। ବସ୍ତୁବାଚକ ଓ ଜାତିବାଚକ ମଧ୍ୟରେ ପାର୍ଥକ୍ୟ। ଏପରିକି ବେଳେବେଳେ ବସ୍ତୁବାଚକ ଆଉ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା କ'ଣ ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ୍ୟ। ଯେପରିକି ଆମେ ସୁନାଟାକୁ ଏତି ଭାଙ୍ଗିଦେବା, ଏ ସୁନାଟାକୁ ଏତି କ'ଣ କରିବା? ଭାଙ୍ଗିଦେବା, ସେଇ ସୁନା ହିଁ ରହିବ। ଯଦି ତାକୁ ଏଇ ଯେଉଁ ମୁଦିରେ ପରିଣତ କରିଦେଲେ, ସୁନା ମୁଦି, ସୁନା ହାର, ଏସବୁ ଗୋଟେ ଗୋଟେ କ'ଣ ତାର ନାମବାଚକ, ନା ସରି, ବସ୍ତୁବାଚକ ଆଉ ଗୋଟେ ନାମବାଚକ। ଏପରିକି ବସ୍ତୁବାଚକ କହିଲେ ସୁନା ହେଉଛି ଗୋଟେ କ'ଣ ବସ୍ତୁ, ଆଉ ତାର ନାମ ଜାତିବାଚକ କହିଲେ କ'ଣ ରୂପା, ଏଇ ଯେଉଁ କ'ଣ ତାର ଏଇ ଯେଉଁ କ'ଣ ଏଇ ଯେଉଁ କ'ଣ ସେଠି କ'ଣ କାନଫୁଲ ହେଇପାରେ, ନାକଫୁଲ ହେଇପାରେ, ବଳା ହେଇପାରେ, ବ୍ରାସଲେଟ୍ ହେଇପାରେ, ଏସବୁ କ'ଣ ତାର ଜାତିବାଚକ। ସେଇ ସୁନାରୁ ହିଁ ତିଆରି ହେଉଛି ନା। ନେକ୍ସଟ ଯିବା। ତାପରେ କ'ଣ ଉଦାହରଣ ଦେଖନ୍ତୁ ତାଙ୍କ ଭିତରେ ବସ୍ତୁବାଚକ ଜାତିବାଚକ ମଧ୍ୟରେ ପାର୍ଥକ୍ୟ କ'ଣ? ମାଟି, ମାଟି ହେଉଛି ବସ୍ତୁବାଚକ, ଜାତିବାଚକ ହେଉଛି କିଏ? ମୂର୍ତ୍ତି। କାଗଜ ହେଉଛି ବସ୍ତୁବାଚକ, ବହି ହେଉଛି ତାର କ'ଣ ଜାତିବାଚକ। କାଠ ହେଉଛି ତାର ବସ୍ତୁବାଚକ, ଖଟ ହେଉଛି ତାର ଜାତିବାଚକ। ନେକ୍ସଟ ଯିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କୁହନ୍ତି। ଉଦାହରଣ କ'ଣ କହିଥିଲି? ସମତା ହେଇପାରେ, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, କିଶୋର, ଯୌବନ, ଅହଙ୍କାର, ଚୌର୍ଯ୍ୟ, ସାହସ ଓ ଶ୍ରଦ୍ଧା ଇତ୍ୟାଦି। ଭଲ ଓ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକୁ ଗୁଣବାଚକ ବିଶେଷ୍ୟ ବୋଲି। ଏସବୁ ଗୁଣବାଚକ ବିଶେଷ୍ୟର ଗୋଟେ ଗୋଟେ ଅନ୍ତର୍ଗତ। ଏସବୁ ତାର ଗୋଟେ ଗୋଟେ ଉଦାହରଣ। ନେକ୍ସଟ ଯିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କାହାକୁ କହିଥିଲି? କ୍ରିୟାବାଚକ ବିଶେଷ୍ୟ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେପରି ଖାଇବା, ପିଇବା, ଗାଇବା, ଗମନ କରିବା, ଏସବୁ ଗୋଟେ ତାର ବୋଲି ଉଦାହରଣ। ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧୋଇବା, ଦେବା, ନେବା, ଦର୍ଶନ କରିବା, ଭ୍ରମଣ କରିବା, ଲିଖନ କରିବା, ପଠନ କରିବା, ଭୋଜନ ପାନ, ରୋଦନ କ୍ରନ୍ଦନ, ହସ, ଖେଳ, କାନ୍ଦ, ବାଜଣା, ରାନ୍ଧଣା, ମାଜଣା, ମିଶାଣ, ଜଣାଣ, ବନ୍ଧାଣ, ଭସାଣି, ଜାଳେଣୀ, ଗତି, ପ୍ରତି, ମୁକ୍ତି, ବିଶ୍ରାମ, ପାକ ଇତ୍ୟାଦି ଗୋଟେ ଗୋଟେ କ'ଣ କ୍ରିୟାବାଚକ। ପ୍ରଥମେ କ୍ରିୟାବାଚକ କହିଲେ ଆମେ ବୁଝିପାରିଲେ ସମସ୍ତେ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ କ'ଣ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। କ୍ଲିଅର? ନେକ୍ସଟ ଯିବା କ୍ରିୟାବାଚକ ଓ ହଁ ସରି, କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଶିକ୍ଷକ ଚୌକିରେ ବସିଛନ୍ତି। କିଏ ବସିଛି? ଶିକ୍ଷକ ଚୌକିରେ ବସିଛନ୍ତି। ରୋଗୀଟି ଜୋରରେ କାଶୁଛି। ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଲି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷଣ। ନେକ୍ସଟ ଉଦାହରଣ ଯିବା ଚାଲ। କ'ଣ ଉପର ଉଦାହରଣ ବସିଛନ୍ତି, କାନ୍ଦୁଛି, ଦେଖିଛି କ୍ରିୟାପଦ ହୋଇଥିବା ବେଳେ ବସିବା, କାଶିବା ଓ ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ଏସବୁ ଗୋଟେ କ୍ରିୟାବାଚକ ବିଶେଷ୍ୟ। କେହି କେହି ବୈକରଣିକ ଜନତା, ସେନା, ଦଳ, ଗୋଠ, ବୃନ୍ଦ, ତାପରେ କ'ଣ ଯୂଥ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ତାପରେ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ପଦଗୁଡ଼ିକୁ ଜାତିବାଚକ ବିଶେଷ୍ୟର ଅନ୍ତର୍ଗତ ହୋଇପାରନ୍ତି। ଏସବୁ ଆମେ ବୁଝିପାରିଲେ। ତାପରେ ଗୋଟେ ଯିବା କ'ଣ ଗୋଟେ ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। କିଏ ଗୋଟେ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଉଦାହରଣ ଆର ଆନ୍ସର୍ କ'ଣ ହେବ? ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କ'ଣ ବିଶେଷ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ନେକ୍ସଟ ଯିବା, ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୋଲି କୁହାଯାଇଛି? ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଇଛି? ନିର୍ଦ୍ଦିଷ୍ଟ ନାମକୁ ଆଉ ଗୁଣକୁ, ଇଏ ସବୁ। ଓ ଅପସନ୍ ଦୁଇଟା ଅଙ୍କ ହେବ, ଅପସନ୍ ଏ ବି ହେବ, ଅପସନ୍ ସି ହେବ। କ'ଣ ଉଭୟଙ୍କୁ କୁହାଯିବ? ନିର୍ଦ୍ଦିଷ୍ଟ ନାମକୁ କୁହାଯିବ ଆଉ ଗୁଣକୁ ବୋଲି କୁହାଯିବ। ସଂଜ୍ଞାବାଚକ ବିଶେଷ, ସରି, ସଂଜ୍ଞାବାଚକ ବିଶେଷ ନିର୍ଦ୍ଦିଷ୍ଟ ନାମକୁ ବୋଲି କୁହାଯିବ ଆଉ ଗୁଣକୁ କୁହାଯିବ, ଦୁଇଟାଙ୍କୁ କୁହାଯିବ। ଅପସନ୍ ସି ଆଉ ବି ଦୁଇ ଜଣଙ୍କୁ କୁହାଯିବ। ନେକ୍ସଟ ଚାଲନ୍ତୁ, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅପସନ୍ ଏର ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ। କ'ଣ ଗୁଣବାଚକ ବିଶେଷ୍ୟ। ଅହିଂସା ଗୋଟେ ଗୁଣକୁ ବୁଝାଉଛି ନା। ଅହିଂସା, ରାଗିବା, ହସିବା, ନା ଯେଉଁ କ'ଣ ଅହିଂସା ଗୁଣବାଚକ ଗୋଟେ ଗୁଣକୁ ବୁଝାଉଛି। ଯେମିତି ଭଲ ପାଠ ପଢ଼ିବା, ଭଲ ପାଠ ପଢ଼ିବା, ଭଲ ମଣିଷ, ଏସବୁ ଗୋଟେ କ'ଣ ଗୋଟେ ଗୁଣକୁ ବୁଝାଉଛି। ଅପସନ୍ ବି ଏର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କୋଇଲା ଶବ୍ଦଟି କି ପ୍ରକାର ଶବ୍ଦ? କୋଇଲା ଗୋଟେ କହିଥିଲି ଆପଣଙ୍କୁ, ଏଠି କ'ଣ କୌଣସି ବସ୍ତୁକୁ ବୁଝାଉଥିଲି, ତାକୁ ଆମେ କ'ଣ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଅପସନ୍ କେଉଁଠି ଅଛି? ଅପସନ୍ ସିରେ ଅଛି। ଆଉ ଏ, ସି, ଡି ଏଲିମିନେଟ୍ ହେଇଯିବ। ନେକ୍ସଟ ଯିବା, ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? କ୍ରିୟାବାଚକ ବିଶେଷ୍ୟ କାହାକୁ? କ୍ରିୟାବାଚକ ବିଶେଷ୍ୟ କହିଲେ ଆମେ ପ୍ରଥମେ ଜାଣିବା କ'ଣ କ୍ରିୟା ମାନେ କ'ଣ। କ୍ରିୟା କୌଣସି କାର୍ଯ୍ୟକୁ ବୁଝାଉଥିଲେ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲେ। କାର୍ଯ୍ୟ କେଉଁଟା ବୁଝାଉଛି? ସରଳତା ଇଏ ଗୋଟେ ହେବ ନାହିଁ, ଉଦାରତା ହେବ ନାହିଁ, ଦାରିଦ୍ର୍ୟ ଇଏ ହେବ ନାହିଁ, ଦାରିଦ୍ର୍ୟ ଗୋଟେ ଅବସ୍ଥାକୁ ବୁଝାଉଛି, ଇଏ ହେବ ନାହିଁ। ଦର୍ଶନ କରିବା, ଅପସନ୍ ଏର ରାଇଟ୍ ଆନ୍ସର୍ ଅପସନ୍ ଡି। କ'ଣ ଦର୍ଶନ କରିବା ଗୋଟେ କ୍ରିୟାକୁ ବୁଝାଉଛି, ତେଣୁ ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ ଯିବା, କହ୍ନେଇ ଗୋରୁ ପଲ ନେଇ ଗୋଠକୁ ଗଲା ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ?
ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା କେଉଁ ବାଚକ? ଗୋରୁପଲ, ଗୋରୁପଲ, ଗୋରୁପଲ ଅଣ୍ଡରଲାଇନ୍, ଗୋରୁପଲ ଉପରେ ଅଣ୍ଡରଲାଇନ୍ ଅଛି। ତାହେଲେ ଏଇଟା କ୍ରିୟାବାଚକ। ଏଇଟା କ'ଣ ହେବ? ଜାତିବାଚକ ନା ଗୁଣବାଚକ ନା ସମଷ୍ଟିବାଚକ ନା ଗୋରୁପଲ? ଗୋରୁପଲ ଏଇଟା କ'ଣ କେଉଁ ବାଚକ ଯାଉଛି? ଜାତିବାଚକ ନା, ସରି, ହଁ, ଜାତିବାଚକକୁ ନେଇଛି। କ'ଣ? ଜାତିବାଚକ। ଜାତିବାଚକ ବିଶେଷ୍ୟ ହେବ, କାରଣ ଗୋରୁ ଗୋଟେ ଗୋରୁ କହିଲେ ସମ୍ପୂର୍ଣ୍ଣ ଗୋରୁକୁ ବୁଝାଉଛି, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ ଚାଲନ୍ତୁ ଯିବା। ବ୍ୟବହାର ଦୃଷ୍ଟିରୁ ବିଶେଷ ପଦକୁ ଡ୍ୟାସ୍ ଭାବରେ ବିଭକ୍ତ କରାଯାଇଛି। ବ୍ୟବହାର ଦୃଷ୍ଟିରୁ ବିଶେଷ ପଦକୁ କେତେ ଭାବରେ ବିଭକ୍ତ କରାଯାଇଛି କହିଥିଲି? କେତେ ଭାବରେ? 5 ଭାଗରେ। କ'ଣ କ'ଣ? ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଯିବା। ଭାଗବତ ଏହା କେଉଁ ବିଶେଷ ପଦର ଅନ୍ତର୍ଗତ? ଭାଗବତ ଗୋଟେ କେଉଁ ବିଶେଷ ଅନ୍ତର୍ଗତ? ନାମବାଚକ ହେବ ଆଉ ସଂଜ୍ଞାବାଚକ ହେବ। ଅପସନ୍ ସି ହେବ। କ'ଣ? ଉଭୟ ହେବ। ଏହାର right answer option C. Next ଯିବା। ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରୁହନ୍ତି। ନଦୀ ହେଉଛି କି ଶବ୍ଦ? ନଦୀ ହେଉଛି କି ପ୍ରକାର ଶବ୍ଦ? ନଦୀ ହେଉଛି କି ପ୍ରକାର ଶବ୍ଦ କହିଥିଲି? ନଦୀଟା ଗୋଟେ ଅପସନ୍ ସି କ'ଣ ହେବ? ନାମବାଚକ। କ'ଣ? ନାମବାଚକ। ନଦୀ ହେଉଛି ଗୋଟେ ନାମବାଚକ। ଯେପରିକି ନାମବାଚକ, ନଦୀ କୌଣସି ନିର୍ଦ୍ଦିଷ୍ଟ ନାମରେ ବୁଝୁନି, ନାମବାଚକ ହେବ। କ'ଣ? ନଦୀ କହିଲେ ଗୋଟେ ନାମବାଚକ। ହଁ, ନାମବାଚକ। କାରଣ ନଦୀ କହିଲେ ଯେପରି ମହାନଦୀ, ଏ ଯେଉଁ ମହାନଦୀ, ଗଙ୍ଗା, ସରସ୍ୱତୀ, ବୈତରଣୀ, ଏସବୁ, ବ୍ରାହ୍ମଣୀ, ଏସବୁ ଗୋଟେ ନାମ ବୁଝାଉଛି। କିନ୍ତୁ ସିଏ ଗୋଟେ ଯେଉଁ ନାମ ବୁଝାଉଛି କି ତାର କ'ଣ ହେବ? ଯେପରିକି ନଦୀ କହିଲେ ସମ୍ପୂର୍ଣ୍ଣ ନଦୀ। ଇଏ ସେ ଜାତି ବି ଥିଲେ ଆଉ ଦେଇଥାନ୍ତା, ବଟ୍ ଏଠି ଦେଇନି। ତେଣୁ ନଦୀ କହିଲେ ଆମର ସେଇ ନାମବାଚକକୁ ଯାଉଛି। ଦେଖନ୍ତୁ, ଧାନ ଗଦାରେ ନିଆଁ ଲାଗିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ? ଧାନ ଗଦାରେ, ଧାନ ଗଦାରେ, ଧାନ କହିଲେ ଆମେ କ'ଣ ଗୋଟେ କ'ଣ କି ପ୍ରକାର ବୁଝୁଛନ୍ତି? ଏଇଟା ଗୋଟେ ଗଦାରେ ନିଆଁ ଲାଗିଲା, ଅର୍ଥାତ୍ କ'ଣ ଲାଗିଲା? ସଂଖ୍ୟାବାଚକ କଟିଲା, ସମଷ୍ଟିବାଚକ କଟିଲା, ଆଉ ଏକକ ବିଶେଷଣ କଟିଲା, କ୍ରିୟାବାଚକ ବିଶେଷ୍ୟ ହୋଇପାରେ। ଗଦାରେ, ଗଦାର ଅର୍ଥ ହେଉଛି କ'ଣ? ସମଷ୍ଟିବାଚକରେ, ସମଷ୍ଟିବାଚକ, କ୍ରିୟାବାଚକ। ଅପସନ୍ ଡି ଆର୍ ରାଇଟ୍, କ୍ରିୟାବାଚକ ହେବ। କ୍ରିୟାବାଚକ ନହେଲେ ସମଷ୍ଟିବାଚକ, ଏଇ ଦୁଇଟା ଭିତରୁ ଟିକେ ଡାଉଟ୍ ଅଛି, ଟିକେ କମେଣ୍ଟ ମାଧ୍ୟମରେ କହିବ। ନେକ୍ସଟ ଚାଲନ୍ତୁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ସୂର୍ଯ୍ୟ ଉପରେ ଅନ୍ତର୍ଗତ ଅଛି କ'ଣ ଅପସନ୍? ସୂର୍ଯ୍ୟ କହିଲେ ଆମେ କ'ଣ ଗୋଟେ ସାଧାରଣ, ସୂର୍ଯ୍ୟ ହେଉଛି କ'ଣ? ସାଧାରଣ ହେବ, ନାମବାଚକ ହେବ। କ'ଣ? ନାମବାଚକ ହେବ। ସୂର୍ଯ୍ୟ ହେଉଛି ଗୋଟେ ନାମ। ସୂର୍ଯ୍ୟ, ଏପରି ସୂର୍ଯ୍ୟ, ତାପରେ ଏଇ ଯେଉଁ ତାରା, ଏସବୁ ଗୋଟେ ନାମବାଚକ ବୁଝାଉଛନ୍ତି। ଆଜିର 11ଟି କୋଶ୍ଚିନ୍ ସରିଗଲା। କ୍ଲାସ୍ଟି ଭଲ ଲାଗିଲେ ଥିଲେ ଗୋଟେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହା ମାଧ୍ୟମରେ ଆପଣମାନଙ୍କ ଯେଉଁ ଏଇଭଳି ଯେଉଁ ନେକ୍ସଟ କ୍ଲାସ୍ ଆସିବ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଜୟ ହିନ୍ଦ, ଜୟ ଭାରତ।